ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସବୁ ସ୍ତ୍ରୀମାନଙ୍କର ଆଜି ବହୁତ ବଡ଼ ସ୍ପେସିଆଲ୍ ଥାଏ। ତ ନିଜ ନିଜ ବାପ ଘରୁ ଆସିଥାଏ ସବୁ ଜିନିଷ, ଲୁଗା, ଫଳମୂଳ ସବୁ ଆସିଥାଏ। ତ ଏମିତିକି ମୋର ବି ଆସିଛି, ମୋ ଭାଇ ଆଣିଦେଇଥିଲା। ତ ଆଜି ମୁଁ ବହୁତ ଖୁସି ଅଛି। ସବୁ ବର୍ଷ ମୁଁ ଏଇ ଦିନକୁ ହିଁ ସବୁବେଳେ ଅପେକ୍ଷା କରିକି ଥାଏ। ଏ ସ୍ପେସିଆଲ୍ ଡେ ମୋର ଆଜି। ତ ଯିବା ଆଜି ମନ୍ଦିରରେ ପୂଜା କରିବା, ତାପରେ ଆସିକି ପତି ପରମେଶ୍ୱରମାନଙ୍କୁ ପୂଜା କରିବା। ଠିକ୍ ଅଛି, ଚାଲନ୍ତୁ ଯିବା ଆଜି ମନ୍ଦିର। ଓକେ, ମୋର ଭୋଗ ଲୁଗା ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଏବେ ସତ୍ୟବାନଙ୍କ ସହ ମନ୍ଦିର। ଓକେ, ଚାଲନ୍ତୁ ଯିବା ଭିତରେ ହେଲେ ପୂଜା କରିବା।
ଘଣ୍ଟି ବାଡ଼େଇ ଯାଅ ତମେ।
ମୁଁ ଆସିଥିଲି ମନ୍ଦିର, ତ ସକାଳୁ କହିଥିଲି ଏମାନଙ୍କୁ ରଖିବା ପାଇଁ, ଏପଟେ ମାଉସୀ ଠିଆ ହେଇଛନ୍ତି, ଏପଟେ ଦିଦି ଠିଆ ହେଇଛନ୍ତି। ଦେଖିଦିଅ ଟିକେ, ହାଇ କରିଦିଅ, ହାଇ କରିଦିଅ, ହାଇ କର ହେଲା।
ହୁଁ, ଭିଡ଼। ଖୁସି ଆଇବ ଭିଡ଼ିଓରେ। ନାଇଁ ନାଇଁ, କହିଲେ ଆଇବ ସେ। କଣ ପୁରା ଷ୍ଟାର୍ଟିଂରୁ କରିବି ଭିଡ଼ିଓ? ଏମିତି କରୁଥିବି।
ହଁ, ଆରମ୍ଭ କଲ ନା?
ହଁ।
ହଁ, ଏବେ ମୁଁ ବ୍ରତ ଗଣ୍ଠି ପକେଇବି। ଲକ୍ଷ୍ମୀ ନାରାୟଣ
କେହି ଜାଣିନାହାନ୍ତି।
ସରି, କେହି ଜାଣିନି? ହଁ, ମୁଁ ଜାଣିନି, କିନ୍ତୁ ମୁଁ ପକଉଛି। ମୁଁ ଫାର୍ଷ୍ଟ ଟାଇମ୍ ଏକୁଟିଆ ଆସିଥିଲି, କିନ୍ତୁ ମିଳିଗଲେ ମାଉସୀ ଆଉ ଦିଦି ମିଳିଗଲେ।
ଓହୋ।
ପବନ ଚାହୁଁଥିଲେ ମୁଁ ଏକୁଟିଆ କରୁନି, ସବୁ ସାଙ୍ଗ ହେଇ କରିବୁ। ଠିକ ଅଛି, ଆସିଗଲେ। କ୍ୟାମେରା ପଛପଟେ ମୋ ସତ୍ୟବାନ ଅଛନ୍ତି, କିନ୍ତୁ ତାଙ୍କର ମୁହଁକୁ ଆସୁନି। ଘରକୁ ଗଲେ ସତ୍ୟବାନଙ୍କ ମୁହଁ ଆସେ।
ଯେ କିରା କହି କହିକିନି ପକଉଛ ନା ହେଇନି ଖାଲି ମାରୁଛ?
ଖାଲି ଲକ୍ଷ୍ମୀ ନାରାୟଣ।
ଓ, ମୋ ସାବିତ୍ରୀ ମୋର।
ଗୋଟେ ବୋଲି ହେଲା।
ଓହୋ, ମୁଁ ତ ରଖିଛି ଦିଟା। ଆଉ ଗୋଟେ ସାବିତ୍ରୀ ଅଲଗା ମନ୍ଦିରରେ କରୁଥିବ।
କୋଉ ମନ୍ଦିରରେ?
ଯୋଉଟା ହେଲେ ଗୋଟେ କରୁଥିବ ଆଉ। ଆଁ,
ତାକୁ ଏକୁଟିଆ ଛାଡ଼ିବାର ନଥିଲା ତ ମୋ ସାଙ୍ଗରେ।
ନାଇଁ, ମୁଁ ଆଗୁଆ ମୁଣ୍ଡିଆ ମାରିକିନି ଖାଇକିନି ଆଇଛି ଭାରି ଆଗୁଆ।
ଏଟା ପିଙ୍କିର ବ୍ରତ। ମୋ ମା ବ୍ରତ ବସେଇଲେ
ବୋଉର ବି ବ୍ରତ ଅଛି କି? ବୋଉର ବି ଅଛି। ଏଇଟେ ଏଇ ଶିବାନୀ।
ଅଧଘଣ୍ଟେ ପରେ ପୁରା ପୂଜା ସାରିକି ଆମେ ଆସିଲୁ। ଏଇ ଏଇ ଏଇ, ଭିତରେ ତମର କେମିତି ଥିଲା? ଭିତରେ କେମିତି ଥିଲା? ତାଙ୍କ ପୁଅ ହଜିଗଲାଣି, ସେ କହୁଛନ୍ତି ବସିକି। ପୁଅ ଅଛି, ପୁଅ ଅଛି, ବହୁତ ବହୁତ ଜାଗାରେ ଅଛି। ପାଲ ତା ଭିଉଟା କେତେ ସୁନ୍ଦର ଆସିଛି। ଏଟା ମନ୍ଦିର ଭିତରେ ଅଳ୍ପ ଅଳ୍ପ ଭିଡ଼ କମିଗଲାଣି। ଆମର ମାଉସୀ ଆଗେ ଆସିଥିଲେ, ଏବେ ଯାଉଛନ୍ତି। ମାତା ମନ୍ଦିରର ଭିଉଟା କେତେ ସୁନ୍ଦର ଆମର ଆସିଛି। ଏଇଟା ଆମର ଚନ୍ଦନ ଲଗା ହଉଛି ଭିଉ। ଠାକୁର ଆମର ଏପଟେ ଅଛନ୍ତି, ଦର୍ଶନ କରି ଯାଇ ସାରିଲେଣି।
କେତେ ସୁନ୍ଦର ଲାଗୁଛି ମନ୍ଦିର। ଇଏ ଆମର ଏଇଠି ବି ଠାକୁରାଣୀ ଅଛନ୍ତି।
ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର। ଓ ମନରେ ମୋ ଏତେ ପ୍ରଶ୍ନ, ଦବୁ କି ଉତ୍ତର? ଖୋଜିଲେ ବି କାରଣ ମୁଁ ପାଏନି ରେ ତାର।
ଛାତି ତଳ କଥା ସବୁ ଆପେ ବୁଝି ଯାରେ, କହିଦେଲେ ଓଠ ଖୋଲି ମରିଯିବି ଲାଜରେ।
ଅଜଣା ଶୁଣା କାଇଁ ସବୁ ଲାଗେ ଆଜି ପ୍ରେମରେ, ତୋ ଓଠରେ ଟିକେ ଖୁସି ଦେଖିବାକୁ ସବୁ ବାଜି ମୁଁ ହାରେ।
ଆଜିର ସ୍ପେଶିଆଲ ବହୁତ ଖୁସିରେ ଗଲା। ତ ଲାଷ୍ଟ ଏଣ୍ଡରେ ଆଜି ଅଛି ଆମର ରାତିରେ, ଯେହେତୁ ଦିନ ସାରା ଫଳମୂଳ ଖାଇକି ଅଛୁ, କିଛି ବି ଖାଇନୁ, ସେଇଥିପାଇଁ ଲାଷ୍ଟ ଏଣ୍ଡରେ ଅଛି ଆମର ଲସି। ଗୋଟେ ଗ୍ଲାସ୍ ଲସି ପିଇବି, ରାତି ଯାଇକି ପୁରା ନିଦ୍ରା ଶୋଇପଡ଼ିବି। ମୁଁ ଖାଲି ନୁହଁ, ସେପଟେ ପିଙ୍କି ବି ସେ ଲସି ପିଉଛି, ସେପଟେ ମୋ ଝିଅ ବି ଲସି ପିଉଛି, ବାକି ସାବିତ୍ରୀ ନ କରିକି ଲସି ପିଉଛି, ସାବିତ୍ରୀ କରିକି ଲସି ପିଉଛି। ସେ ଲୁଚି ଗଲାଣି, କହୁଛି ମୋର ଆଣେନି। ଓକେ, ତ ଆଜିର ଡେ ବହୁତ ଭଲ ଥିଲା। Bye bye, good night everyone. ଚାଲନ୍ତୁ, ନେକ୍ସଟ ଡେ କାଲିରେ ପୁଣି ଭିଡ଼ିଓରେ ଆମେ ଆସିବା। ଓକେ।